ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନ, ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ଚାରିଆଡ଼େ ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟର କିଛି ରିଟେଲରମାନେ ରାସନ ସାମଗ୍ରୀଗୁଡ଼ିକ ବିଭିନ୍ନ ଆଡ଼ରେ ଆତ୍ମସାତ କରିବା ଥମୁନାହିଁ। ସୂଚନା ଅନୁସାରେ, ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ଗ୍ରାମ ପଞ୍ଚାୟତର ରିଟେଲର କବିତା ସାହୁ, ସେକ୍ରେଟାରୀ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ କରଞ୍ଜିଆ ବିଭିନ୍ନ ଉପାୟରେ ଗରିବ, ଖଟିଖିଆ, ଆଦିବାସୀ, ଭିନ୍ନକ୍ଷମ, ହରିଜନ, ମୃତ ଭୂତ କାର୍ଡଗୁଡ଼ିକର ରାସନ ସାମଗ୍ରୀଗୁଡ଼ିକ ବର୍ଷ ବର୍ଷ ଧରି ହରିଲୁଟ୍ କରୁଛନ୍ତି। ଏହି ଅଭିଯୋଗରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ହୋଇ ଗତ 26 ଜୁନ୍ 2020ରେ ତତ୍କାଳୀନ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଚିଠି ନମ୍ବର 1138/26 ଜୁନ୍ 2020 ମୂଳେ ତାଙ୍କୁ ନିଲମ୍ବିତ କରି ପାଖ ରିଟେଲର ସାଇରୁନ୍ ବିବିଙ୍କୁ ବଣ୍ଟନ ବ୍ୟବସ୍ଥାର ଭାର ଦେଇଥିଲେ। ଏହାରି ଭିତରେ ରିଟେଲର କବିତା ସାହୁ ସ୍ୱାମୀ ଭଗବତ ସାହୁ ଚଞ୍ଚକତା ସହକାରେ ବିଭିନ୍ନ ଜାଲି ଦସ୍ତାବିଜ ଉପସ୍ଥାପନ କରି ଜିଲ୍ଲାପାଳଙ୍କ ପାଖରୁ ପୁନର୍ବାର ବଣ୍ଟନ ବ୍ୟବସ୍ଥାରେ ସାମିଲ ହେବା ପାଇଁ ଏକ ଅର୍ଡର ନେଇ ଆସିଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, କିଛିଦିନ ତଳେ ଏହି ପଞ୍ଚାୟତର ରିଟେଲର ସାଇରୁନ୍ ବିବିଙ୍କ ବିରୁଦ୍ଧରେ ଆକ୍ରୋଶ ମନୋଭାବ ନେଇ ଷଡ଼ଯନ୍ତ୍ର କରି ସୂଚନା ଅଧିକାର ଆଇନ ବଳରେ ଅନ୍ୟ ଲୋକମାନେ ମଧ୍ୟ କବିତା ସାହୁଙ୍କ ସ୍ୱାମୀ ଭଗବତ ସାହୁ ତଥ୍ୟ ସଂଗ୍ରହ କରି ଭିଜିଲାନ୍ସ ଚଢ଼ାଉ କରାଇଥିଲେ, ଯେଉଁ ପଦକ୍ଷେପକୁ ସମସ୍ତେ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ରିଟେଲର ଦେଢ଼ ବର୍ଷ ଧରି 18 ଗୋଟି କାର୍ଡର ରାସନ ସାମଗ୍ରୀ ହଡ଼ପ କରି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହୋଇ ନିଲମ୍ବିତ ହୋଇପାରୁଛି, ତେବେ ରିଟେଲର କବିତା ସାହୁ କାର୍ଡ ସୃଷ୍ଟି ହେବା ଦିନ ପାଖରୁ 2020 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି ରାସନ ସାମଗ୍ରୀ ହଡ଼ପ କରି କିପରି ପୁନର୍ବାର ବଣ୍ଟନ ବ୍ୟବସ୍ଥାରେ ସାମିଲ ହେଲେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପଞ୍ଚାୟତବାସୀ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି ଯେ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ କୌଣସି ଗ୍ରୁପ୍ ନାହିଁ। ଆଜି ଏହାକୁ କେନ୍ଦ୍ର କରି ପଞ୍ଚାୟତର ଶତାଧିକ ଆଦିବାସୀ, ଭିନ୍ନକ୍ଷମ, ହରିଜନ ଲୋକମାନେ ବସ୍ତା ବ୍ଲକରେ ବିଡିଓଙ୍କ ଅନୁପସ୍ଥିତିରେ ଏମ୍ଆଇ ବିଧିରାଇ ସୁରେନଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଉକ୍ତ ଦୁର୍ନୀତିଗ୍ରସ୍ତ ରିଟେଲର କବିତା ସାହୁ ପାଖରୁ କୌଣସି ମତେ ରାସନ ସାମଗ୍ରୀ ନେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।